ଟାଉନରେ ଦେଖାଯାଉଥିଲା କି କିଛି ଅଜଣା ବ୍ୟକ୍ତି ଅଛନ୍ତି ଯେଉଁମାନେ କି ବାଇକରେ ଆସିକି ମେନଲି ମହିଳାମାନଙ୍କୁ ଟାର୍ଗେଟ କରୁଛନ୍ତି और ମହିଳାମାନଙ୍କର ମୋବାଇଲ ଫୋନ ଆଉ ତାଙ୍କର ଭ୍ୟାନିଟି ବ୍ୟାଗ ସେ ଛଡ଼େଇକି ନେଇଯାଉଛନ୍ତି। ଆଉ ସିରିଜ ଏମିତି ରିପୋର୍ଟ ଆମ ପାଖକୁ ଆସିଥିଲା। ଟାଉନ ଥାନା, କୁମ୍ଭାରପଡ଼ା, ସି ବିଚ୍, ବଲିଆପଣ୍ଡା ସବୁ ପୁରୀ ଟାଉନର ଥାନାରେ ଇଏ ରିପୋର୍ଟ ହେଇଥିଲା। ଆଉ ଅଲଗା ଅଲଗା ସମୟରେ ଏମାନେ ଆସିକି ସ୍ନାଚିଂ କରୁଥିଲେ। ଆଉ ସବୁ ଥାନା ତରଫରୁ ଗୋଟେ ଜଏଣ୍ଟ ଅପରେସନ ଏମାନଙ୍କୁ ଧରିବା ପାଇଁ ଲଞ୍ଚ କରାହେଇଥିଲା। ଆଉ ଯେହେତୁ ମହିଳାମାନଙ୍କୁ ଏମାନେ ଟାର୍ଗେଟ କରୁଥିଲେ, ଆମେ ସବୁ ଯେତେ ବି ଏମିତି ସ୍ପଟ ଅଛନ୍ତି ଯୋଉଠିକି ଯେମିତି ଆମର college, women's college, SCS college ଆଉ ପର୍ଯ୍ୟଟକ ମାନଙ୍କୁ ବି ଟାର୍ଗେଟ କରାହେଇଥିଲା, ଯାହା ଆମକୁ ଜଣା ପଡ଼ିଥିଲା। ତ ସି ବିଚ୍ ସବୁ ଜାଗାରେ ଆମର ଅଫିସର୍ସ ଆକ୍ଟିଭଲି ପେଟ୍ରୋଲିଂ କରୁଥିଲେ ଏମାନଙ୍କୁ ଧରିବା ପାଇଁ। ଆଉ ଶେଷରେ ଏମାନଙ୍କୁ ଧରିବାରେ ପୁରୀ ପୁଲିସ ସକ୍ଷମ ହେଇଛି। ଆଉ ଜଣାପଡ଼ିଛି କି ଦୁଇ ଜଣ ବ୍ୟକ୍ତି ଅଛନ୍ତି ଯେଉଁମାନେ କି ମିଶିକି ଅପରେଟ କରୁଥିଲେ। ମେନଲି ମହିଳାମାନଙ୍କୁ ଟାର୍ଗେଟ କରିକି ସେମାନଙ୍କର ଫୋନ ଛଡ଼େଇବା और ଅନ୍ୟ ତାଙ୍କର ବ୍ୟାଗ, ପଇସା ସବୁ ଛଡ଼େଇକି ନେଇଯାଉଥିଲେ, ଯେଉଁଥିରେ କି କିଛି ମହିଳାମାନଙ୍କୁ ଇଞ୍ଜୁରି ମଧ୍ୟ ହେଇଥିଲା। ଏମାନଙ୍କ ପାଖରୁ ପାଞ୍ଚଟା ଭ୍ୟାନିଟି ବ୍ୟାଗ ଆଉ ଆଠଟି ମୋବାଇଲ, ଦାମୀ ମୋବାଇଲ ସବୁ ଅଛି। କ୍ୟାଶ ପାଖାପାଖି 10,000 रुपया और ଗୋଟେ ଯୋଉ ଛୁରୀ, ଯୋଉ ଏମାନେ ଚାକୁ ଯୋଉ ଏମାନେ ବ୍ୟବହାର କରୁଥିଲେ ଡରାଇବା ପାଇଁ, ଗୋଟେ ହଣ୍ଟର ବାଇକ୍ ରିକଭରି ହେଇଛି। ଆଉ ଏମାନେ ମୋବାଇଲ ଫୋନ କିଛିଟା ଲୁଚେଇକି ରଖିଥିଲେ କିଛି और ତାକୁ ଦୋକାନରେ ଫର୍ମାଟ କରିବା ପାଇଁ ଦେଇଥିଲେ और ତାଙ୍କ ପାଖରୁ ମଧ୍ୟ ମୋବାଇଲ ଫୋନ କିଛି ରିକଭରି ହେଇଥିଲା। ଏମାନେ କନଫେସ୍ ମଧ୍ୟ କଲେ କି ପଇସା ଲୋଭରେ ଏମାନେ ଏସବୁ କାମ କରୁଥିଲେ। ଆଉ ଏମାନଙ୍କର ଆଇଡେଣ୍ଟିଟି ଗୋପନ ରଖାହେଇଛି। ଏମାନଙ୍କୁ ଟେଷ୍ଟ ଆଇଡେଣ୍ଟିଫିକେସନ ପରେଡ କରିକି ତାପରେ ଏମାନଙ୍କ ଅଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ପୂର୍ଣ୍ଣ ରୂପରେ ଗ୍ରହଣ କରାହବ। ପାଞ୍ଚଟି ମାମଲା, ଟାଉନ ପୋଲିସ ଷ୍ଟେସନରେ ଦୁଇଟି, କୁମ୍ଭାରପଡ଼ା ଗୋଟେ ଆଉ ସି ବିଚ୍ और ବଲିଆପଣ୍ଡାରେ ଗୋଟେ ଗୋଟେ କେସ୍ ରେଜିଷ୍ଟର କରିକି ଏମାନଙ୍କୁ ସ୍ନାଚିଂ और ଅର୍ଗାନାଇଜଡ କ୍ରାଇମ ଇଏରେ ତାଙ୍କୁ ଆରେଷ୍ଟ କରିକି ଫରୱାର୍ଡ କରାହଉଛି।
ସେବାୟତ ଅଛନ୍ତି କି?
ସବୁ ଆମେ ଆଇଡେଣ୍ଟିଟି ଏବେ ଗୋପନ ରଖିଛୁ, because TI parade କରାଯିବ ସେମାନଙ୍କ ବିଷୟରେ କୌଣସି ବି ଆଇଡେଣ୍ଟିଫିକେସନ ତାପରେ ହିଁ ଆମେ ଦେଇପାରିବୁ।
ଏମାନେ ସବୁ ପେଶାଦାର ଛିନତାଇ ବାଲା ସବୁ, ଆଗରୁ ତାଙ୍କ ନାଁରେ ଅନେକ ଗୁଡ଼ିଏ କେସ୍ ଅଛି।
ଏସବୁ ଇନଭେଷ୍ଟିଗେସନରେ ବାହାର କରାଯାଉଛି। ଡିଟେଲ ସେମାନଙ୍କର ପାଷ୍ଟ ଆଣ୍ଟିସିଡେଣ୍ଟ କ'ଣ ଅଛି, ସବୁ ଜିନିଷ ବାହାର କରାହବ।